ସବସ୍କ୍ରାଇବ୍ କରନ୍ତୁ ପିଣ୍ଟୁ ଅନଲାଇନ୍ ସପୋର୍ଟକୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କମାନଙ୍କର ପ୍ରିୟ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପିଣ୍ଟୁ ଅନଲାଇନ୍ ସପୋର୍ଟକୁ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍ ଅଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ପ୍ୟାନ୍ କାର୍ଡ଼ ରିଲେଟିଭ୍ ଭିଡ଼ିଓ। ଆପଣମାନେ ପ୍ୟାନ୍ କାର୍ଡ଼ରେ କିପରି ଷ୍ଟାଟସ୍ ଚେକିଂ କରିବେ ଘରେ ବସି ବସି ମୋବାଇଲ ମାଧ୍ୟମରେ, ସେ ପୁଣି ବହୁତ କିଛି ନୂଆ ନୂଆ ଟିପ୍ସ ଅଛି ୟା ଭିତରେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ରଖନ୍ତୁ। ତ ଭିଡ଼ିଓଟିକି ନୂଆ ଦେଖୁଥିଲେ ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇମାନେ ଦେଖନ୍ତୁ, ସବସ୍କ୍ରାଇବ୍ ବହୁତ ଆପଣମାନଙ୍କ ପାଇଁ ମାଣ୍ଡାଟୋରି ହୁଏ। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିନେଲେ ନା ଆପଣମାନଙ୍କର ପାଖକୁ ମୋର ଯେତେବେଳେ ବି ଭିଡ଼ିଓ ବନାଏ ସର୍ବପ୍ରଥମେ ପଳାଇବ। ତ ମୁଁ ଏଇଭଳି ଅନଲାଇନ୍ ଟିପ୍ସ ଏବଂ ଯେକୌଣସି ଅନଲାଇନ୍ ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ତେଣୁକରି ଆପଣମାନେ ସବୁବେଳେ ଅନଲାଇନ୍ରେ କାମ କରିବା ପାଇଁ କିମ୍ବା ଅନଲାଇନ୍ରେ ଷ୍ଟାଟସ୍ ଚେକିଂ କରିବା ପାଇଁ, ଘରେ ବସି ବସି ଏଇସବୁ ସୁବିଧା ପାଇବା ପାଇଁ ଆପଣ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଯିବା କ୍ରୋମ୍ ବ୍ରାଉଜରକୁ। ତ କ୍ରୋମ୍ ବ୍ରାଉଜରକୁ ଯାଇକରି ଆପଣ ବର୍ତ୍ତମାନ ଟାଇପ୍ କରିନିଅନ୍ତୁ। ମୋର ଅଛି ଅଲରେଡ଼ି, ମୋ ଟ୍ୟାବ୍ ମୁଁ ମାଡ଼ି ନେଉଛି। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଏଇ ଲାଇନ୍ଟା ଦେଇଦେବି। ତ ଆପଣ ଯେକୌଣସି ମୋବାଇଲରେ ବି ଏଇଟାକୁ ଓପନ୍ କରିପାରିବେ, ଏଇଟା କୌଣସି ବଡ଼ କଥା ନୁହଁ। ମୋବାଇଲରେ ଓପନ୍ କରିବା ପାଇଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଯାଇକରି ଆପଣ କ୍ରୋମ୍ ବ୍ରାଉଜର ଯାଇକରି ତିନିଟା ଡଟ୍, ମୁଁ ଆପଣଙ୍କୁ ଲାଇଭ୍ ବି କରି ଦେଖାଇ ପାରିବି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଡେସ୍କଟପ୍ ଦେଖାଉଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ମୁଁ ମୋବାଇଲରେ କିପରି କରାଯିବ ସେଇଟା ବି ଆପଣଙ୍କୁ ଦେଖାଇଦେବି। ତ ପାଖରେ ମୋ ଡେସ୍କଟପ୍ ଅଛି, ଯେହେତୁ ମୁଁ ଆପଣମାନଙ୍କ ପାଇଁ ସୁବିଧା ହେବ ଦେଖାଇବା ପାଇଁ, ବୁଝେଇବା ପାଇଁ, ତେଣୁକରି ମୁଁ ଡେସ୍କଟପ୍ଟି ବ୍ୟବହାର କରୁଛି। ତ ଚାଲନ୍ତୁ ଆଗକୁ ନେଇଯିବା, ଦେଖିନିଅନ୍ତୁ। ଆଜିକା ଡେଟ୍ରେ ପ୍ୟାନ୍ କାର୍ଡ଼ ବହୁତ ମାଣ୍ଡେଟାରୀ ହେଇଯାଇଛି, ତେଣୁକରି ପ୍ୟାନ୍ କାର୍ଡ଼ ନିହାତି ଆପଣମାନଙ୍କର ଥିବ। ତ ପ୍ୟାନ୍ କାର୍ଡ଼ ଥିଲେ ବି ଆପଣମାନେ କିଛି କରିପାରୁନଥିବେ ଯଦି ଡିଆକ୍ଟିଭେଟ୍ ହେଇଯାଇଥିବ। ତ ମୁଁ ପ୍ୟାନ୍ କାର୍ଡ଼ର ଇ ଅଫିସିଆଲ୍ ସାଇଟ୍କି ପଳାଇ ଆସିଛି। ଅଫିସିଆଲ୍ ସାଇଟ୍ରେ ମୁଁ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ର ଡିଟେଲ୍ସ କିମ୍ବା ଭାଲିଡ଼ିଟି କିପରି ଅଛି କି ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଏଥିପାଇଁ ଆପଣଙ୍କ ପାଖରେ ଡକୁମେଣ୍ଟସ୍ ଥିବା ଦରକାର। ପ୍ୟାନ୍ କାର୍ଡ଼ର ଡକୁମେଣ୍ଟ ନିହାତି ଆବଶ୍ୟକ ପାଖରେ ଥିବା ଦରକାର। ପ୍ୟାନ୍ କାର୍ଡ଼ ନାଁ ଆଉ ଡେଟ୍ ଅଫ୍ ବାର୍ଥ ଆଉ ପ୍ୟାନ୍ କାର୍ଡ଼ ନମ୍ବର ନିହାତି ଆପଣଙ୍କ ପାଖରେ ରହିଥିବା ଦରକାର। ତ ପ୍ୟାନ୍ କାର୍ଡ଼ ଏଇ ତିନୋଟି ଜିନିଷ ଆପଣଙ୍କ ପାଖରେ ଥିଲେ ଆପଣ ଷ୍ଟାଟସ୍ ଚେକିଂ କରିପାରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ ଆଧାର ଲିଙ୍କ ଅଛି, ସବୁ ଅଛି। ମୁଁ ଆପଣଙ୍କୁ ଗୋଟିଏ ଦେଖାଇ ଦେଉଛି କେବଳ ଆପଣମାନେ ପ୍ୟାନ୍ କାର୍ଡ଼ ଭାଲିଡ଼ିଟି ଚେକିଂ କରିବା ପାଇଁ। ଭେରିଫାଏ your PAN details. ତ ଦେଖିନିଅନ୍ତୁ, ଭେରିଫାଏ your PAN details ମୁଁ ଏଣ୍ଟର କରିନେଲି। ତ ଦେଖିନିଅନ୍ତୁ, ମୁଁ ଏଇଠି ଗୋଟେ ପ୍ୟାନ୍ ନମ୍ବର ମାଡ଼ିକିରି ଆପଣଙ୍କୁ ଷ୍ଟାଟସ୍ରେ ଚେକିଂ କରି ଦେଖାଇ ଦେଉଛି। ତ ପ୍ୟାନ୍ ନମ୍ବରଟି ମାଡ଼ି ନେଉଛି। ଆଜ୍ଞା ଭାଇମାନେ, ଏଇଟା ମୋବାଇଲରେ ବି ଚେକିଂ କରିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ମୁଁ ମୋବାଇଲ ଟିପ୍ସ ଆପଣଙ୍କୁ ବତାଇଦେବି। ତ ବର୍ତ୍ତମାନ ଏଇଟାକୁ ମୁଁ ମାଡ଼ି ନେଲି। ପ୍ୟାନ୍ କାର୍ଡ଼ ନମ୍ବର ପରେ ଆପଣଙ୍କ ପ୍ୟାନ୍ କାର୍ଡ଼ରେ ଯାହା ବି ନାଁ ଥିବ ସେୟା ଲେଖିନେବେ। ଦ୍ୱିତୀୟରେ ପ୍ୟାନ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ଯାହା ଥିବ ସେୟା ଲେଖିନେବେ। ତୃତୀୟରେ ଇଣ୍ଡିଭିଜୁଆଲ୍ ତ ରହିବ, କାହିଁକିନା ଏଇଟା କମ୍ପାନୀ ନୁହଁ କି କୌଣସି ଇଏ ନୁହଁ। ତ ହିନ୍ଦୁ ଏଇଟା ଆଜ୍ ୟୁଜୁଆଲି ଇଣ୍ଡିଭିଜୁଆଲ୍ ରଖିବେ, ଏଟାକୁ ଚେଞ୍ଜ କରିବେ ନାହିଁ। ତ କ୍ୟାପଚା କୋଡ଼୍, ଏଇଟା ଯେଉଁ କ୍ୟାପଚା କୋଡ଼୍ ମାରନ୍ତି ସେଇଟାକୁ ଆପଣ ଯାହା ଲେଖା ହେଇଥିବ ସେୟା ଦେଖିକି ଲେଖି ନିଅନ୍ତୁ। ଏଇ ଦେଖନ୍ତୁ, ସବମିଟ୍ କରିନେଲେ। ତ ସବମିଟ୍ କଲା ପରେ ଆପଣ ଦେଖନ୍ତୁ, ଏ PAN is active but the details are not matched with your database. ଏଇଟା ଲେଖିବାର କାରଣ ଆପଣଙ୍କର ଡାଟାବେସ୍ରେ ଏଇ ପ୍ୟାନ୍ଟା କିନ୍ତୁ ଆକ୍ଟିଭ୍ ଅଛି, ଯାହା ବି ଦେଇଛନ୍ତି ଏଠି କିଛି ଚେଞ୍ଜ କରିଛନ୍ତି ପ୍ୟାନ୍ କାର୍ଡ଼, ତେଣୁକରି ଏ ଡାଟାବେସ୍ ମ୍ୟାଚ୍ କରୁନାହିଁ।
ତ କିନ୍ତୁ ଏ ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି। ଆପଣ ଆଧାର କାର୍ଡ଼ ଅନୁସାରେ କି ଭୋଟର ID ଅନୁସାରେ ଯେଉଁ କରେକ୍ସନ୍ କରିଥିଲେ, ସେଇଟାକୁ ସେ ଚେଞ୍ଜ ହେଇସାରିଛି। ମୋ ପାଖରେ ଓଲ୍ଡଟା ଅଛି। ତେଣୁକରି ଆପଣ ଏଇଭଳି ଆପଣଙ୍କର ଆକ୍ଟିଭ୍ ଥିଲେ ତ କିଛି ଅସୁବିଧା ନାହିଁ। ଚେଞ୍ଜ କଲେ ବି ଆପଣଙ୍କ ନମ୍ବର ଆକ୍ଟିଭ୍ ଅଛି, ତେଣୁକରି ଆପଣ ଏଇଟା ଆକ୍ଟିଭ୍ ବୋଲି କୌଣସି don't worry, କିଛି ଅସୁବିଧା ହେବ ନାହିଁ ଆଗକୁ। ତ ଚାଲନ୍ତୁ, ମୁଁ ଏଇଭଳି ଆପଣ କିପରି ମୋବାଇଲରେ ଚେକିଂ କରିବେ, ମୋବାଇଲରେ ମୁଁ ଆପଣଙ୍କୁ ନେଇଯାଉଛି। ତ ବର୍ତ୍ତମାନ ଆମେ ମୋବାଇଲକି ଆସିଯାଇଛେ। ଦେଖିନିଅନ୍ତୁ, ମୋବାଇଲରେ ବି ଆପଣ ସେଇଭଳି ଚେକିଂ କରିପାରିବେ ଯେଉଁଭଳି ମୁଁ ଆପଣଙ୍କୁ କମ୍ପ୍ୟୁଟର କରି ଦେଖେଇଥିଲି। ତ ଚାଲନ୍ତୁ ଯିବା ଗୁଗୁଲକୁ। ପ୍ରଥମେ ଆମେ ଗୁଗୁଲ କ୍ରୋମ୍କୁ ଓପନ୍ କରିବା କିମ୍ବା ଗୁଗୁଲ ଓପନ୍ କରିନେବା। ତ ଗୁଗୁଲ ଓପନ୍ କରିନେଲେ ଏଠି ଲେଖିବେ ଇ ଫିଲିଂ। ଦେଖିନିଅନ୍ତୁ, ମୋର ପ୍ରଥମ ଟ୍ୟାବ୍ରେ ଅଛି, ମୁଁ ମାରିନେଲି ଇ ଫିଲିଂ ପରେ ତ ଇନକମ୍ ଟ୍ୟାକ୍ସ କ୍ଲିକ୍ କରିନିଅନ୍ତୁ। ତ ବର୍ତ୍ତମାନ ଏଇଠି ଆପଣଙ୍କ ଟିପ୍ସ କ'ଣ ହେଲା ଯେ କମ୍ପ୍ୟୁଟର ଭଳିଆ ଦେଖିବା ପାଇଁ ଗଲେ ଡାହାଣ ପଟ ଉପର କଣରେ ତିନିଟା ଡଟ୍ ଥିବ, ସେଇଟା ମାଡ଼ି ନିଅନ୍ତୁ। ତ ତା ଡେସ୍କଟପ୍ ସାଇଟ୍ ତଳେ ଲେଖାଅଛି, ମାଡ଼ି ନିଅନ୍ତୁ। ତ ଦେଖନ୍ତୁ, ମୁଁ ମାଡ଼ି ନେଲି, ଓପନ୍ ହେଇଗଲା ମୋର ଏଇଭଳି କମ୍ପ୍ୟୁଟର ସାଇଜ୍। ତ ଜୁମ୍ ଇନ୍ କରିଦେଲି। ତ ଦେଖିନିଅନ୍ତୁ, ଆପଣ ଇଚ୍ଛା ଯେମିତି ଚାହିଁବେ ସେମିତି ହେଇପାରିବ। ଦେଖନ୍ତୁ, ଭେରିଫାଏ your PAN details. ତ ଭେରିଫାଏ your PAN details ପରେ ଆପଣ ଏଇଠି ଆସିଗଲା, ପ୍ୟାନ୍ କାର୍ଡ଼ ଡିଟେଲ୍ସ ମାଡ଼ି ନେବା। ତ ଚାଲନ୍ତୁ, ପ୍ୟାନ୍ କାର୍ଡ଼ ଡିଟେଲ୍ସ ମାଡ଼ି ନେଉଛି। ତ ଏଇଭଳି ଭାବେ ମୋବାଇଲରେ ବି ଆପଣ ଅନଲାଇନ୍ ସପୋର୍ଟ ପାଇପାରିବେ। ତ ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ମୋର ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ ବେଲ୍ ଆଇକନ୍ ଦବାଇ ଦେଲା ପରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଟାକୁ ଫୁଲ୍ କମ୍ପ୍ଲିଟ୍ କରି ଦେଖାଇ ଦେଉଛି। ଏଇଟା ମୋର ମୋବାଇଲରେ କରି ଦେଖାଉଛି। ଦେଖନ୍ତୁ, ମୁଁ ଡାଟା ଗୁଡ଼ା ଫିଲିଂ କରିନେଉଛି। ଆଧାର କାର୍ଡ଼ ଆଉ ନା, ସରି, ଆଧାର କାର୍ଡ଼ କହୁଛି। ଏଇ ଫିଲିଂ ଜାଣିବା ପାଇଁ ହେଲେ ଆପଣଙ୍କୁ, ଫିଲିଂ କରିବା ପାଇଁ ହେଲେ ଆପଣଙ୍କୁ ମଣ୍ଡେଟାରୀ ଅଛି, ପ୍ୟାନ୍ କାର୍ଡ଼ ନିହାତି ଥିବା ଦରକାର ଆପଣଙ୍କ ପାଖରେ। ତ ପ୍ୟାନ୍ କାର୍ଡ଼ ନହେଲେ ଆଉ ଡାଟାବେସ୍ ଜାଣିପାରିବେନି। ଆଉ ତ ଡାଟାବେସ୍ ଜାଣିଲେ ଆ ଦେହରେ ଆଉ ପ୍ୟାନ୍ କାର୍ଡ଼ରେ ଆଧାର ଲିଙ୍କ ହେଇଛି କି ନାହିଁ ତଥାପି ଜାଣି ହେବନି। ତେଣୁକରି ଆପଣ ପ୍ୟାନ୍ କାର୍ଡ଼ ଥିଲେ ପ୍ୟାନ୍ କାର୍ଡ଼ ନମ୍ବର ସବୁ ପକାଇ ସାରିଲା ପରେ ଆପଣ ସବମିଟ୍ କଲେ ଆପଣ ଜାଣିପାରିବେ ଯେ ଏ ଡାଟାବେସ୍ରେ ମ୍ୟାଚ୍ କରୁଛି କି ନାହିଁ। ତ ମ୍ୟାଚ୍ କଲେ ଆପଣଙ୍କର ଆଧାର କାର୍ଡ଼ରେ ପ୍ୟାନ୍ କାର୍ଡ଼ ଲିଙ୍କ ଅଛି ବୋଲି ଆପଣ ଜାଣିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିନେବା ଆପଣଙ୍କର କ'ଣ ଡିଟେଲ୍ସ ଦେଖେଇଲା। ତ ସବମିଟ୍ କରିନେଲି, ଦେଖିନିଅନ୍ତୁ। ଦେଖନ୍ତୁ, ଆସିଗଲା "The PAN is active", ଏମିତି ଲେଖା ହେଇକିରି ଗୋଟେ ମେସେଜ୍ ଆସିଗଲା। ତ ଆପଣଙ୍କର କୌଣସି ଅସୁବିଧା ନାହିଁ, ପ୍ୟାନ୍ କାର୍ଡ଼ ଆକ୍ଟିଭ୍ ଅଛି ଆଉ ଆଧାର ଲିଙ୍କ ମାଧ୍ୟମରେ ଲିଙ୍କ ଅଛି। ତେଣୁକରି ଆପଣଙ୍କ ଡାଟାବେସ୍ ମ୍ୟାଚେଡ଼ କରୁଛି ପ୍ୟାନ୍ କାର୍ଡ଼ ଡିଟେଲ୍ସରେ। ତ ଆପଣ ଟେନସନ୍ ନିଅନ୍ତୁନି, ଆପଣଙ୍କ ସୁରକ୍ଷିତରେ ଅଛନ୍ତି ପ୍ୟାନ୍ କାର୍ଡ଼। ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ଆଗକୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ବର୍ତ୍ତମାନ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ଭିଡ଼ିଓଟି ଏତିକି ରଖୁଛି। ଜୟ ହିନ୍ଦ।